ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶି ପାଇଁ ରାହୁ ଚଳନ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କ overall guidance, love, career, health included ରହିବ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ କର୍କଟ ରାଶି କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡିଙ୍ଗସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କର୍କଟ ରାଶି, ଆପଣ ଟିକେ କେୟାରଫୁଲ୍ ରହିବା ଦରକାର। ପ୍ରଥମ 6 ମାସ ଯେଉଁଟା କହିବା, May, June, July, August, September, October ପର୍ଯ୍ୟନ୍ତ ଆପଣଙ୍କର ଟିକେ ଆପଣଙ୍କୁ ଫିଲ୍ ହେବ କି ଆପଣ କୌଣସି ପ୍ରକାର ଗୋଟେ ଟ୍ରାପ୍ରେ ପଡ଼ିଯାଇଛନ୍ତି। ଠିକ୍ ଅଛି, ଆପଣଙ୍କୁ ଫିଲ୍ ହେବ କି ମୋ ସିଚୁଏସନ୍ କେହି ବୁଝିପାରୁନାହାନ୍ତି, ମୁଁ ବହୁତ ଏକୁଟିଆ ପଡ଼ିଯାଇଛି। ମେ ବି ଆପଣଙ୍କୁ ଆପଣଙ୍କ ଜବ୍ ଭଲ ଲାଗୁନଥିବ, ମେ ବି ଆପଣଙ୍କ ବିଜନେସ୍ର ସାଟିସ୍ଫ୍ୟାକ୍ଟୋରୀ ରେଜଲ୍ଟ ଆପଣଙ୍କୁ ମିଳିଯାଉନଥିବ, କିଛି ଅଧିକ ଆପଣ ଆଶା କରିବାକୁ ଚାହୁଁଥିବେ, କିଛି ଅଧିକ ପାଇବାକୁ ଚାହୁଁଥିବେ, ଯେଉଁଟାକି ଆପଣଙ୍କୁ ମିଳିପାରୁନଥିବ। ଗୋଟେ କୋଉଠି ନା କୋଉଠି ମନ ଭିତରେ ଏକଲା ଭାବ ଫିଲ୍ ହେବ। ପ୍ରଥମ 6 ମାସ ଗୋଟେ ଏକଲା ଭାବ ଆପଣଙ୍କୁ ଫିଲ୍ ହେବ। ଏମିତି ନୁହଁ କି ଆପଣଙ୍କୁ ସମସ୍ତେ ଏକା ପକେଇଦେବେ, ବଟ୍ ମନରୁ ଗୋଟେ ଆସିବ କି ମୁଁ ଏକା ପଡ଼ିଯାଇଛି, କାହା ସହିତ ମୋ ସିଚୁଏସନ୍, ମୋ କଣ୍ଡିସନ୍ ମୁଁ ସେୟାର କରିପାରୁନି। ଠିକ୍ ଅଛି, ବଟ୍ ଅକ୍ଟୋବର ମାସ ପରେ, ଯେଉଁଟାକି ଆମର ହେଇଯିବ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଜେନେରାଲି ଆପଣ କ୍ୟାରିୟର ଓରିଏଣ୍ଟେଡ୍ ଧ୍ୟାନ ଦେବା ଦରକାର। ଆପଣ କୌଣସି ଅଲଗା ଜାଗାରେ ଜବ୍ କରିବାକୁ ଚାହୁଁଥିଲେ, କୌଣସି ବାହାରକୁ ଯିବାକୁ ଚାହୁଁଥିଲେ, କୌଣସି ଟ୍ରିପ୍ରେ ହଉ, କ୍ୟାରିୟର ରିଗାର୍ଡ଼ିଂ ହଉ, ଠିକ୍ ଅଛି, କୌଣସି ପ୍ରକାର, ଆଉ ଯେଉଁମାନେ ଟୁରିଜିମରେ ଅଛନ୍ତି, ଠିକ୍ ଅଛି, ତାଙ୍କ ପାଇଁ ମଧ୍ୟ ଗୋଟେ ବେଟର। ଇମ୍ପୋର୍ଟ ଏକ୍ସପୋର୍ଟରେ ଯେଉଁମାନେ ଅଛନ୍ତି, ଟୁରିଜିମରେ ଯେଉଁମାନେ ଅଛନ୍ତି, କ୍ଲଥ୍ ରିଗାର୍ଡ଼ିଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ଏ ମାସ ବେଟର ରେଜଲ୍ଟ ପ୍ରଦାନ କରିବାକୁ ଯାଉଛି। ଏଗେନ୍ ତାପରେ ଆମେ ଯଦି ଦେଖିବା ମେ ମାସ ବା ଜୁନ୍ ମାସ ଠାରୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁଟା ରହୁଛି, ଡିସେମ୍ବର ଅପ୍ ଟୁ ଡିସେମ୍ବର 5 ପର୍ଯ୍ୟନ୍ତ ଯେଉଁଟା ରହୁଛି, ଟୁ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକେଇବ, ଏଇଟା କରିବା ବେଟର ହବ ନା ସେଇଟା କରିବା ବେଟର ହବ, ଏଇଟା କଲି ଭଲ କଲି କି ନା ସେଇଟା କରିଥିଲେ ଖରାପ ହେଇଥାନ୍ତା। ଯାହା ବି ଆପଣଙ୍କୁ ଗୋଟେ ଡିପ୍ଲୋମାଟିକ୍ ସିଚୁଏସନରେ ପକେଇବ, ଆପଣ ନା ଏପାରିର ହେଇପାରିବେ ନା ସେପାରିର, କ'ଣ କରିବି କ'ଣ କରିବି, ଗୋଟେ ସବୁବେଳ ପାଇଁ ଆପଣଙ୍କ ମନରେ ଗୋଟେ ଚିନ୍ତା ଆସୁଛି, ମୁଁ ଯାହା କରୁଛି ଠିକ୍ କରୁଛି ତ, ମୁଁ କ'ଣଟା କରିବା ଠିକ୍ ହେବ, ଏମିତି ଆପଣ ବାରମ୍ବାର ବାରମ୍ବାର ନିଜକୁ କ୍ୱେଶ୍ଚିନ୍ ପଚାରିବେ। ତ ସେଇ ରିଗାର୍ଡ଼ିଂ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଜେନେରାଲି ଦେଖାଉଛି କି ଟର୍ଟଲ କ୍ରସିଂ। ଜେନେରାଲି ଏଇଟା ଇଣ୍ଡିକେଟ୍ କରୁଛି long life and the good health, ward off the black magic, rewards and hope. ଏଠି ଜେନେରାଲି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ହେଲ୍ଥରେ କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ହେବାର ଇଣ୍ଡିକେସନ୍ ଅଛି। କିଛି ଯଦି ନେଗେଟିଭିଟି ଥିଲା, ବ୍ଲାକ୍ ମ୍ୟାଜିକ୍ ଥିଲା, ସେଇଟା ମଧ୍ୟ ଗୋଟେ ରିମୁଭ୍ ହେଇଯିବ ଏବଂ କୌଣସି ପ୍ରକାର ରିୱାର୍ଡସ୍, କୌଣସି ପ୍ରକାର ପ୍ରଶଂସା ହଉ, କୌଣସି ପ୍ରକାର ଆପ୍ରେଜାଲ ହଉ, ଆପଣଙ୍କ ଲାଇଫରେ ମିଳିପାରେ। ବର୍ତ୍ତମାନ ଦେଖିବା କି ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ତା ସହିତ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ ଏବଂ ନିଜ ଲଭ୍ ଲାଇଫ୍ ରିଗାର୍ଡ଼ିଂ ଆପଣ ଟିକେ କେୟାରଫୁଲ୍ ହେବା ଦରକାର। ସ୍ପେସିଫିକାଲି ଏଇ ଯେଉଁ ମେ, ଜୁନ୍, ଜୁଲାଇ ଅପ୍ ଟୁ ଯେଉଁ ଆମର ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିଲା, ପ୍ରଥମ 6 ମାସରେ ଆପଣ କୌଣସି ପ୍ରକାର ଯଦି ବିଜନେସ୍ କରିନାହାନ୍ତି, ଠିକ୍ ଅଛି, ପାର୍ଟନରସିପ୍ ବିଜନେସ୍ କରିବାକୁ ଆପଣ ଯଦି ପ୍ଲାନ୍ କରୁଛନ୍ତି, ଟିକେ ୱେଟ୍ କରିଯାଆନ୍ତୁ ଅର୍ ପ୍ରପର୍ କନସଲଟେସନ୍ ନେଇକି ଆପଣ ଷ୍ଟାର୍ଟ କରନ୍ତୁ, କାହିଁକିନା ମନି ୱାଇଜ୍ କୌଣସି ପ୍ରକାର ଆପଣ ସଫର କରିଯିବେ। ଏବଂ ପାର୍ଟନର ଯେଉଁମାନେ ଅଛନ୍ତି, ଲଭ୍ ପାର୍ଟନର ଅଛନ୍ତି ବା ମ୍ୟାରିଡ୍ ଅଛନ୍ତି, ପଇସାକୁ ନେଇକି ଟିକେ କୌଣସି ପ୍ରକାର ଷ୍ଟ୍ରେସ୍ ଦେଖା ଦେଇପାରେ। ଠିକ୍ ଅଛି, ଆପଣଙ୍କ ପାର୍ଟନର ମେ ବି ହୋପ୍ କରୁଥିବେ କି ମୋତେ କିଛି ଗୋଟେ ଗିଫ୍ଟ ଦିଅନ୍ତେ, ତ ଆପଣ ନିଜ ଆଡ଼ୁ ହିଁ କୌଣସି ପ୍ରକାର ଗିଫ୍ଟ ଦେଇଦିଅନ୍ତୁ କି ଭାବନ୍ତୁ କି ମୋ ପାର୍ଟନରକୁ କ'ଣ ଦରକାର, ଯଦି ପାରୁଛନ୍ତି ତ କିଛିଟା ଫୁଲଫିଲ୍ କରିଦିଅନ୍ତୁ। କିନ୍ତୁ ମନି କ୍ରଞ୍ଚେସ୍ ଟିକେ ଦେଖିବାକୁ ମିଳୁଛି, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍ରେ କୁହନ୍ତୁ। ତାପରେ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। କଷ୍ଟ ହବ, ବଟ୍ ଆପଣ ମାଇଣ୍ଡରେ ଡିସାଇଡ୍ କରନ୍ତୁ, ମୋତେ ମୋ ପାର୍ଟନରକୁ ଖୁସି ଦେବାର ଅଛି ବା ମୋ ବିଜନେସକୁ ଉପରକୁ ଉଠେଇବାର ଅଛି, ତେବେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ ଜେନେରାଲି, ଯେଉଁଟାକି ଅକ୍ଟୋବର ମାସରୁ ଆମର ଏପ୍ରିଲ ମେ ପର୍ଯ୍ୟନ୍ତ, ନଭେମ୍ବର ଟୁ ଯେଉଁଟା ଅକ୍ଟୋବର ମେ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ହେଉଛି। ତାପରେ ଆପଣଙ୍କ ପାଇଁ ଆସୁଛି ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଯେଉଁଟାକି ଜୁନ୍ରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଷ୍ଟ୍ରେସ୍ ତ ହେବ ଆପଣଙ୍କୁ, ନିଜ ରିଲେସନସିପ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ। ଜେନେରାଲି 18 ମାସରେ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରିବାକୁ ଭାବୁଥିଲେ, ଟିକେ ୱେଟ୍ କରିଯାଆନ୍ତୁ ଅର୍ ଆପଣଙ୍କୁ ସୁଟ୍ କଲା ପରିକା ଆପଣ ବିଜନେସଟା ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି, "Transformation occurs through the acceptance. Once you accept the current situation, it will automatically transform." କି ମଣିଷ ଲାଇଫରେ ଚେଞ୍ଜେସ୍ ତ ଆସେ, ଟ୍ରାନ୍ସଫର୍ମେସନ୍ ତ ଆସେ, ବଟ୍ ଆପଣଙ୍କୁ ତାକୁ ଯେତେ ପଜିଟିଭଲି ଆକ୍ସେପ୍ଟ କରିବେ କି ଯାହା ହଉ ଭଗବାନ, ସେ ପର୍ସନଟି ଥିଲା, ମୋ ଲାଇଫରୁ ପଳେଇଲା, ମୁଁ ଏତକ ଲେସନ୍ ଶିଖିଲି, ଠିକ୍ ଅଛି। ଆପଣ ଯେତେବେଳେ ପଜିଟିଭ ଆଉଟଲୁକ୍ ନେଇକିନା ଯେତେବେଳେ ନିଜ ଲାଇଫ୍ ବଞ୍ଚିବା ଷ୍ଟାର୍ଟ କରିବେ, ଭଗବାନ ମଧ୍ୟ ଆପଣଙ୍କ ଲାଇଫରେ ବହୁତ ସାରା ବ୍ଲେସିଂସ୍ ଆଣିଦେବେ। ତାପରେ ବର୍ତ୍ତମାନ ଦେଖିବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କେଉଁ ପ୍ରକାର ଏନର୍ଜି ଶୋ କରୁଛି। ଆପଣଙ୍କ ପାଇଁ ପ୍ରଥମ 6 ମାସ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ ଆସୁଛି, ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି, ତା ସହିତ ପେଜ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ହେଲ୍ଥ ୱାଇଜ୍ ଯଦି ଆପଣ କୌଣସି ବାହାରକୁ ଯିବାକୁ ଚାହୁଁଥିଲେ, କୌଣସି ବାହାର ଡକ୍ଟରଙ୍କ ଟ୍ରିଟମେଣ୍ଟ ନେବାକୁ ଚାହୁଁଥିଲେ, ବଡ଼ ଡକ୍ଟର ହୁଅନ୍ତୁ, ବାହାରେ ହୁଅନ୍ତୁ କି କିଛି ଆପଣ ଗୋଟେ ଡିଷ୍ଟାନ୍ସ ଏରିଆରେ ଯଦି ଟ୍ରିଟମେଣ୍ଟ ନେବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବେଟର ହେବ। କିଛି ଚେଞ୍ଜେସ୍ ହେଲ୍ଥରେ, କୌଣସି ଡାଇଟିସିଆନ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ଡକ୍ଟର ଚେଞ୍ଜ କରିବାକୁ ଚାହୁଁଥିଲେ, ନୂଆ ଜିମ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ତା ମଧ୍ୟ ଆପଣଙ୍କୁ ବେଟର। ଏବଂ କିଛି ଗୋଟେ ଷ୍ଟେପ୍ ମଧ୍ୟ ଷ୍ଟାର୍ଟ କରନ୍ତୁ। ପ୍ରଥମ 6 ମାସ ଯେଉଁଟା ଆମର ରହୁଛି, ମେରୁ ଅକ୍ଟୋବର ଯେଉଁଟା ରହୁଛି, ସେଇ ସେତେବେଳେ ଚେଞ୍ଜ କରିବା ଆପଣଙ୍କ ପାଇଁ ବେଟର ରହିବ। ତାପରେ ମଧ୍ୟ ଆପଣଙ୍କ ହେଲ୍ଥ ରିଗାର୍ଡିଂ ଜେନେରାଲି କାହା ଗାଇଡାନ୍ସ ଯଦି ଆପଣ ରହୁଛନ୍ତି, ଆପଣଙ୍କର ଏମିତି ନୁହଁ କି ଖାଲି ଦେହ ଖରାପ ହେଲେ ହିଁ ଆପଣ କାହା ଗାଇଡାନ୍ସରେ ରହିବେ। ଜେନେରାଲି ମଧ୍ୟ କୌଣସି ରୁଟିନ୍ ପ୍ରିପେୟାର କରନ୍ତୁ, ଚାର୍ଟ ପ୍ରିପେୟାର କରନ୍ତୁ, ନିଜ ହେଲ୍ଥକୁ ସେଇ ଅନୁସାରେ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। କିନ୍ତୁ 2026 ଯେଉଁଟାକି ଆମର ମେ ଠାରୁ ରହିଯାଉଛି, ମେ ପର ପିରିୟଡ଼ ଯେତକ ରହିଲା, ସେଇ ଜାଗାରେ ଆପଣଙ୍କୁ କାମ ରିଗାର୍ଡିଂ କୌଣସି ପ୍ରକାର ଷ୍ଟ୍ରେସ୍ ହେଇପାରେ, ପ୍ରେସର ହେଇପାରେ। ଆପଣ ମେ ବି ହାଉସ୍ ୱାଇଫ୍ ହେଇଥିବେ କି ବିଜନେସମ୍ୟାନ୍ ହେଇଥିବେ, ଷ୍ଟୁଡେଣ୍ଟ ହେଇଥିବେ, କାମ ରିଗାର୍ଡିଂ ଟିକେ ହେଲ୍ଥର ସଫର ହେଇପାରେ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ଆପଣଙ୍କ ପାଇଁ ଚାରିୟଟର କାର୍ଡ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ତା ସହିତ ସେଭେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି। ଆପଣଙ୍କର ଏଗେନ୍ ଓଭରଅଲ୍ ସବୁ ରିଡିଂରେ ହିଁ ଦେଖାଉଛି କି ଫାଷ୍ଟ 6 ମାସ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏଇ ଯେଉଁ ଅକ୍ଟୋବର ପିରିୟଡ଼ ପର୍ଯ୍ୟନ୍ତ ରହିଲା, ଆପଣଙ୍କ ପାଇଁ ବେଟର ହେଉଛି। ନିଜ କ୍ୟାରିୟରରେ ମଧ୍ୟ ଆପଣ କେଉଁ ଜିନିଷକୁ ବାଲାନ୍ସ କରିବାକୁ ଯଦି ପ୍ରୋବ୍ଲେମ୍ ହେଉଥିଲା, ମୁଁ ଫ୍ୟାମିଲି ଦେଖିବି ନା ବିଜନେସ୍ ଦେଖିବି, ମୁଁ ମୋ ବିଜନେସ୍ ଦେଖିବି ନା ଜବ୍ ଦେଖିବି, ସେ ଡିସ୍ପ୍ୟୁଟ୍କୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ସକ୍ଷମ ମଧ୍ୟ ହେବେ ସେ ଡିସ୍ପ୍ୟୁଟ୍କୁ ସଲ୍ଭ କରିବା ପାଇଁ। ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ଅକ୍ଟୋବର ମାସ ପରଠାରୁ, ଯେଉଁଟାକି ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଫାଇନାନ୍ସିଆଲି ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଫାଇନାନ୍ସିଆଲି ସଫର କରିପାରନ୍ତି। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କର ବିଜନେସ୍ ମଧ୍ୟ ଆପଣ କେୟାରଫୁଲ୍ କରିବା ଦରକାର। ଗୋଟେ କୌଣସି ପ୍ରକାର ଫାଇନାନ୍ସିଆଲ ଲସେସ୍ ହଉ, ଅଧିକ ଖର୍ଚ୍ଚ ହଉ, ଏମିତି ଆପଣଙ୍କୁ ପଡ଼ିଯାଇପାରେ। ତାପରେ ପଳେଇ ଆସିବ ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଯେଉଁ ପିରିୟଡ଼ଟି ରହିଲା, କାହିଁକିନା ଡିସେମ୍ବର 5ଠୁ ଆମର ସରିଯାଉଛି। ଆପଣଙ୍କର ମନି ତ ମିଳିବ, କୌଣସି ପ୍ରକାର ବେନିଫିଟ୍ ତ ଆପଣ ପାଇବେ, ବଟ୍ ଆପଣଙ୍କୁ ସବୁବେଳେ ଗୋଟେ କିନ୍ତୁ ଆପଣଙ୍କ ମନରେ ରହିବ। ମୋର 100 ଟଙ୍କା ତ ବାହାରିଲା, କିନ୍ତୁ ମୋର 500 ଟଙ୍କା ବାହାରି ପାରିଥାନ୍ତା। ମୁଁ ମୋର ସେଇ କଲେଜରେ ତ ଆଡ଼ମିସନ୍ ହେଲା, କିନ୍ତୁ ଏଇ କଲେଜରେ ଚେଷ୍ଟା କରିଥିଲେ ହେଇପାରିଥାନ୍ତା। ଏମିତି ଗୋଟେ କିନ୍ତୁ ଆପଣଙ୍କ ମନରେ ରହିବାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ କ୍ୟାରିୟର ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଚେକ୍ କରିନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି ମହାକାଲ, ଡିଭାଇନ୍ ଟାଇମିଂ। ଆପଣଙ୍କ ପାଇଁ ଗୋଟେ ପଜିଟିଭ ଟାଇମିଂ, ସ୍ପେଶାଲି ଫାଷ୍ଟ 6 ମାସ, ଠିକ୍ ଅଛି, ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ ଦେଖାଉଛି। ଆପଣ ଭଗବାନଙ୍କ ନାଁ ନେଇ ନିଜର କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।